ମାର ମାର ଭଣ୍ଡାରୀ ମାରି, ସେ ତ କିଛି କରିପାରୁନାହାନ୍ତି, ଇଏ ତ କିଛି କରିପାରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ସେ ତ କ'ଣ କରୁଛି, ଚୁପି ଆଡ଼େଇ ଯାଉଛନ୍ତି। ଆଉ ଆଡ଼େଇ ଗଲେ ଗଲା, ସରିଲା। ଆଉ ଏହା ହେଉଛି। ଆଉ କ'ଣ? ତୃତୀୟ ଲୋକ ଯେ ଭଗବାନ, ସେ ଆଜ୍ଞା ଉପାସରେ ରହୁଛନ୍ତି। ଆଜ୍ଞା, ଦୁଇ ଜଣଙ୍କ ଭିତରେ କାଲି ଗତ ରାତି ସନ୍ଧ୍ୟା 8ଟାରୁ ଏ ଟିକେ ମନମାଳିନ୍ୟ ହେଲା। କ'ଣ ନା ଭଗବାନଙ୍କ ଯେଉଁ ଲିଙ୍ଗରାଜଙ୍କର ଯେଉଁ ନୀତି ଅଛି, ସେ ନୀତି ପାଇଁ ଇଏ ହେଇଛି। ଏ ଦୁଇ ଜଣଙ୍କର ଯେଉଁ ଟିକେ ଟିକେ ଯେଉଁ ହେଲା ଖୁମୁଟା ଖୁମୁଟି ହେଇକରି ଗୋଟେ ମହାଭାରତ ସୃଷ୍ଟି ହେଲା। ସେଥିରେ ପ୍ରଶାସନିକର କିଛି ରୋଲ୍ ନାହିଁ। ପ୍ରଶାସନିକ ଆଉ ଆସୁନି କି ଦେଖୁନି, ଯାହାଫଳରେ ଏ ନୀତିକାନ୍ତି ବଢ଼ି ବଢ଼ି ଚାଲିଛି। କାହିଁକି ନା ଲିଙ୍ଗରାଜ ଭଗବାନଙ୍କର 14 ପ୍ରକାର ନୀତି ଅଛି। 14 ନୀତିରୁ ବର୍ତ୍ତମାନ ପ୍ରଶାସନିକ ନ ଦେଖିବାରୁ ବର୍ତ୍ତମାନ 9ଟା ନୀତି ତାର ବନ୍ଦ ହେଇଗଲାଣି। 2016ରୁ ଏ ନୀତିକାନ୍ତି ବନ୍ଦ ଚାଲିଛି। ହାଣ୍ଡି ଭଙ୍ଗା ଯାତ୍ରା, ଶୀତଳ ଷଷ୍ଠୀ ହଉ, ପଇତାରୋପଣ ହଉ, ଯେଉଁ ଗୋଟିଏ ପରେ ଗୋଟିଏ ଆପଣ ଅନୁଭବ କରୁଥିବେ, ଆପଣଙ୍କ ମାଧ୍ୟମରେ ଜନସାଧାରଣ ବି ଅବଗତ ହେଉଥିବେ। ଏଇ ନୀତି ଚାଲିଛି। ପ୍ରଶାସନିକ ଆର କିଛି ଇଏ କରୁନି। ଯେ କଲେକ୍ଟର ହୁଅନ୍ତୁ କି ହେଲେ ଯେଉଁ ନିର୍ବାହୀ ଅଧିକାରୀ ଅଛନ୍ତି, ଅତିରିକ୍ତ ଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କର କିଛି ରୋଲ୍ ନଥିଲା ବେଳେ ଜଣାପଡ଼ୁଛି। କାହିଁକି ନା ସେମାନେ ହେଉଛନ୍ତି ଅଢ଼େଇ ଦିନ, ଅଢ଼େଇ ଦିନ ଆସିଲେ ତାଙ୍କ 5ଟା ଆସନକୁ ଧରିଛନ୍ତି। 5ଟା ଆସନ ଯେତେବେଳେ ଆଜ୍ଞା ଧରିବେ, ତାହେଲେ କାହାକୁ ସେ ରକ୍ଷା କରିବେ? ତେଣୁ ଇଏ ହେଉଛି ବିରାଟ ଆସନ। ତେଣୁ ଆ ପାଇଁ ସ୍ୱତନ୍ତ୍ର ଆଇନ କରିବା ପାଇଁ ସ୍ୱତନ୍ତ୍ର ଆଇନ ହେଇଛି, ଇଏ ବି ପାସ୍ କରିଦେଇଛନ୍ତି, କ୍ୟାବିନେଟ୍ ପାସ୍ କରିଦେଇଛନ୍ତି, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଆକୁ ଇମ୍ପ୍ଲିମେଣ୍ଟ କରିବାକୁ କେହି ନାହାନ୍ତି। ବର୍ତ୍ତମାନ ଭଗବାନ ସେଇ ଉପାସରେ ସେମିତି ପଡ଼ି ପଡ଼ି ଚାଲିଛନ୍ତି ଆଜ୍ଞା। ଆପଣ ସେ ଆଜ୍ଞା ଏଇବାର କହିଲେ 14ଟା ନୀତି ଭିତରୁ ବର୍ତ୍ତମାନ 9ଟା ନୀତି ଲିଙ୍ଗରାଜ ଭଗବାନଙ୍କର ବନ୍ଦ ହେଇଗଲାଣି। ଆଉ ମାତ୍ର 5ଟା ଅଛି। 5ଟା କେତେବେଳେ ବନ୍ଦ ହେବ? ଆମେ ସେଇଗୁଡ଼ା ଭଗବାନଙ୍କୁ ଖାଲି କହୁଛୁ, ଏ ପ୍ରଭୁ ରକ୍ଷା କର, ଆପଣଙ୍କୁ ରକ୍ଷା କରନ୍ତୁ, ଆମକୁ ବି ରକ୍ଷା କରନ୍ତୁ। ନହେଲେ ଆମେ ଆଜ୍ଞା ସେବା ପ୍ରତିନିଧି ତରଫରୁ ଆମେ କ'ଣ କରୁଛୁ? ଖାଲି ବସିଛୁ, ବସିକିରି ସମସ୍ତଙ୍କ ଆଖି ଦୃଷ୍ଟି ଆଉଛୁ। ସେ ପ୍ରଶାସନିକ ହଉ, ଜନସାଧାରଣ, ଇଏ କାହିଁ ବସୁଛନ୍ତି? ଏତେ ଭୁବନେଶ୍ୱରରେ ଏତେ ଲୋକ ଅଛନ୍ତି, କାହାର ବି ଏଥିପାଇଁ ନଜର ନାହିଁ। ଭଗବାନ ଏ ଉପାସରେ ଥରକୁ ଥର ରହୁଛନ୍ତି। ମୁଁ 2016ରୁ ଏଠି ସବୁ ପ୍ରକାର ବିଭାଗର ମନ୍ତ୍ରୀ ରହିଛନ୍ତି। ସେ କଂଗ୍ରେସ ହଉ, କମ୍ୟୁନିଷ୍ଟ ହଉ, ବିଜେଡ଼ି ହଉ, ବିଜେପି ହଉ, ଅନ୍ୟ ଯେଉଁମାନେ ଅଛନ୍ତି, ସେ ସମସ୍ତେ ଥାଇକି ନଥିଲା ଭଳିଆ। ଯଦି ପୁରୀରେ ଆଜ୍ଞା ଯଦି କୌଣସି ଟିକେ କ'ଣ ହବ, ପୃଥିବୀ ଚହଲିଯିବ, ପୃଥିବୀ ସହଲିଯିବ। କିନ୍ତୁ ଏଠି ହାଇକୋର୍ଟ ଦେଲେ ବି ଅର୍ଡ଼ର, ତାଙ୍କ ଅର୍ଡ଼ର ବି କାର୍ଯ୍ୟକାରୀ ହେଉନି। ଆଉ କାହାକୁ ଆମେ କହିବୁ ଆଜ୍ଞା? ବିବାଦର କାରଣ ମନମାଳିନ୍ୟ। ବିବାଦ କ'ଣ କିଛି କ'ଣ ଆପଣ ଦୁଇ ଜଣଙ୍କ ଭିତରେ ପୁଣି ତ ସେ କାମ ହେଉଛି ନା ନା ପୁରା ପୁରା ବର୍ଷ ବର୍ଷ ବନ୍ଦ ହେଉଛି। ମନମାଳିନ୍ୟ ଟିକେ ଟିକେ କ'ଣ, ଆପଣ ମୋତେ କ'ଣ ପଦ କହିଲେ, ମୁଁ ଆପଣଙ୍କୁ କ'ଣ କହିଲି, ସେ ତୃତୀୟ ଲୋକ ଯଦି ସମାଧାନ କରିଦେବ, ଏ ଯେଉଁ ପ୍ରଶାସନିକ ଏଡିଏମ୍ ଅଛନ୍ତି କି ଜିଲ୍ଲାପାଳ ହୁଅନ୍ତି, ଡାକିକିରି କ'ଣ ସମାଧାନ ହେଇପାରିବନି? ଦୀର୍ଘ ବର୍ଷ ବର୍ଷ ଧରି ଏମିତି ଚାଲିଥିବ, ଏଇ କାମ ଚାଲିଥିବ ଆଜ୍ଞା। କ'ଣ କରିବେ? ମାର ମାର ଭଣ୍ଡାରୀ ମାରି, ସେ ତ କିଛି କରିପାରୁନାହାନ୍ତି, ଇଏ ତ କିଛି କରିପାରୁନାହାନ୍ତି। ତେଣୁ ବାଧ୍ୟ ହେଇକରି ସେ ତ କ'ଣ କରୁଛି, ଚୁପି ଆଡ଼େଇ ଯାଉଛନ୍ତି। ଆଉ ଆଡ଼େଇ ଗଲେ ଗଲା, ସରିଲା। ଆଉ ଏହା ହେଉଛି। ଆଉ କ'ଣ? ତୃତୀୟ ଲୋକ ଯେ ଭଗବାନ, ସେ ଆଜ୍ଞା ଉପାସରେ ରହୁଛନ୍ତି, ଜନସାଧାରଣ ସେ ଦୁଃଖିତ ହେଉଛନ୍ତି, ଭାଗ ଇଏ କରୁଛନ୍ତି। ଆଉ କ'ଣ କରିବେ? କେହି କେହି ତ ଶୁଣିବାକୁ ନାହାନ୍ତି ନା ଲିଙ୍ଗରାଜ ଭଗବାନଙ୍କ କଥା। ତେଣୁ ଏଇଭଳିଆ ଭାବରେ ରହି ଚାଲି ଚାଲି। ଆଉ କ'ଣ? ମକର ବି ଆଜ୍ଞା, ମକର ଖାଲି ନୁହଁ ଆଜ୍ଞା, ଆପଣ ପଇତାରୋପଣ ଦେଖନ୍ତୁ, ଶୀତଳ ଷଷ୍ଠୀ ଦେଖନ୍ତୁ, ଯେଉଁ ବଡ଼ ବଡ଼ ହେଲେ ଶିବରାତ୍ରି ଆସିଲାଣି, ସେ ବି ସେଇଆ ହେବ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଆଜ୍ଞା, ଏବେ 14 ପ୍ରକାର ନୀତିରୁ 9 ପ୍ରକାର ଶେଷ କରିସାରିଲେଣି, ଆଉ ମାତ୍ର ଦୁଇ ଚାରିଟା ଅଛି। ଆମର ଯେଉଁ ସେବାୟତ ଆଗରୁ ଥିଲେ, ଯେଉଁ ମନ୍ତ୍ରୀ ମହୋଦୟ ଥିଲେ, ସିଏ ମଧ୍ୟ ଆଗ୍ରହ ପ୍ରକାଶ କଲେନି, ସିଏ ତାକୁ ଇଏ କରିଦେଲେ, ଚାପିଦେଲେ। ତେଣୁ ଏଗୁଡ଼ା ଚାପି ହେଇ ହେଇକି ଚାଲିଛି ହେଲେ ଆଉ କ'ଣ ଅଛି ଏଇଭଳିଆ ଭାବରେ ଆଜ୍ଞା। ଯାଉ ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଟିକେ ଅବଗତ କରୁଛୁ। ଏ ଜନସାଧାରଣ ଭୁବନେଶ୍ୱର ଟିକେ ଅବଗତ ହୁଅ, ଏ ଭଗବାନଙ୍କ କାମରେ ନିଜକୁ ସାମିଲ କର।